ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ଆବଶ୍ୟକୀୟ ଉପକରଣର ଅଭାବ, ଡାକ୍ତରଙ୍କ ଖରାପ ବ୍ୟବହାର ଓ ଅନାବଶ୍ୟକ ସ୍ଥଳରେ ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନର ମହିଳା ନେତ୍ରୀ ସୋନାଲି ସିଂଙ୍କ ନେତୃତ୍ୱରେ ଶତାଧିକ କୃଷକ ନେତା ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଧାରଣା ଦେବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ସିଡିଏମ୍ଓଙ୍କ ଅଫିସରେ ଅଛୁ ଆମେ ସମସ୍ତେ। ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ନା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମ୍ ବାବଦରେ ହସ୍ପିଟାଲ ଲେଖ୍ମା ବେଲେ ଆମେ ସବୁ ଜନସାଧାରଣ ସାରା ଓଡ଼ିଶାର ଜାଣିଛୁ, କେନ୍ସି ଜାଗାରେ କେନ୍ସି ହସ୍ପିଟାଲରେ ଠିକ୍ ସେ ବ୍ୟବସ୍ଥାରେ ଆମର ଓଡ଼ିଶାର ଏକା ହସ୍ପିଟାଲ ସିଷ୍ଟମ୍ ଠିକ୍ ସେ ନାଇଁ ଚାଲବାର୍। ପହଲା ତ ଆମେ ଆମର ଜିଲ୍ଲା ଲାଗି ଆଜି ଆବାଜ ଉଠେଇଛୁ। ଆମର ଜିଲ୍ଲାରେ ଆଜି ଅବହେଳିତ, ଯେନ୍ ବି ଗୋଟେ ପେସେଣ୍ଟ ଯାଉଛେ, ଗରିବ ଦୁଃଖୀ ଲୋକ ସମସ୍ତେ ସରକାରୀ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛନ୍, ହେଲେ ସେମାନକେ ପ୍ରାଇଭେଟକେ ରେଫର କରିଦେଉଛନ୍। ଏମ୍ଆର୍ଆଇଟେ ନାଇଁନ। ସାଧାରଣ ଯଦି କଥା ଆମେ ଆଇସିୟୁ ନାହିଁ, ଏମ୍ଆର୍ଆଇ ନାହିଁ, ସିଟି ସ୍କାନ୍ ନାହିଁ, ଅଲ୍ଟ୍ରାସାଉଣ୍ଡ ଗୋଟେ ସାମାନ୍ୟ ଜିନିଷ, ଅଲ୍ଟ୍ରାସାଉଣ୍ଡ ଏଇନା ବାହାରେ କରିବେ ବୋଲେ 1000 ଟଙ୍କା ଦେଇକିନା କରବାକେ ପଡ଼ୁଛି। ବୋଲେ ଏତେ ଅବହେଳିତ ହିସାବରେ ଅଛି। ଆଉ ବ୍ୟବହାର ଏତେ ତାଙ୍କର ବ୍ୟବହାର ଯଦି କହମା, ନର୍ସିଂ ଷ୍ଟାଫ୍ ହଉ, ମେଡ଼ିକାଲର ଡିପାର୍ଟମେଣ୍ଟ ଯେତେ ଜଣ ଖରାପ, ବହୁତ ରୁଡଲି ବ୍ୟବହାର ରୋଗୀମାନଙ୍କର ସାଙ୍ଗେ ଦେଖୁଛନ୍। ତ ଇ ଉପରେ କେନ୍ତା ନା ଚେଞ୍ଜ କରିହେବା, ସେଥିର୍ଲାଗି ଆଜି ଆମେ ଆସିଛୁ।